ଏ ମା, କାଁ ହେଲା ଲୋ?
ହେ ପ୍ରଭୁ, ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, ଆଉ ଜଣେ ପରେ ଖପର ଉପରୁ ଚଉଦ 15 ପରେ ଆସିଛନ୍।
ହେନ୍ତା କାଁ?
ହଏ।
ହେଲେ ନନି ଲୋ, ଏତେ ଏତେ ମୁନି ଋଷି ମାନେ ଦେଖ ତପସ୍ୟା ଯଜ୍ଞ କରି କରି ଯେ ଭଗବାନ କେ ପାଇ ନାଇଁ ପାରବାର ଯୁଗ ଯୁଗ ଧରି କରି, ସେ ଭଗବାନ ଯଦି ଆଜି ଆମ ଘରକେ ନିଜେ ଆସିଛନ୍, ଆମେ ଗୋଟେ କଥାରେ ପଚରାମା, କହିପାରିବେ ଆଜ ତମରେ ପଚାରିକି ଆଇବ।
ହଏ। ହଏ। ସତେ କେ ବାବୁ ଗୋ?
ବାବୁ।
ଲକ୍ଷ୍ମଣ ବାବୁ ଗୋଟେ କଥାରେ ପଚରା ବୋଲୁଛ, ବିଶ୍ୱାସ କବାକେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବେଲା।
ମତେ ବିଶ୍ୱାସ ନାଇଁ କବା?
ହଏ, କି ବିଶ୍ୱାସ
ବିଶ୍ୱାସ କର, ମୁଇଁ ସତେ ଆସିଲେ ଗୋ।
ସତରେ ଆସିଛ କି?
ହଁ।
ଏ କହି ପାରୁ ବୋଲୁଛ?
କହିପାରନୁ ବୋଇଲେ ତାହେଲେ ପଚରାମା ନାଇଁ କାଁ?
ହଏ। ହଁ।
ସତେ ପଚରାମା।
ହଏ।
ନନି ଲୋ, ଯଦି ସତ ଭଗବାନ ଆଇଥିବେ ଆମ ଘରକେ, ତାହେଲେ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହଁ। ହଏ। ତମେ କାନେ ଧନ୍ୟ ହେବା, ମୁଇଁ ଗଲା ହେଇ ପାରମି କାଏ?
ଶିଷ୍ୟ ଆଜି ଧନ୍ୟ ହେବ।
ସତେ କଥା ନାଇଁ ରେ।
ତୁଇ ନି ହେଲା କିଏ ହେବାରେ?
ହେଲେ ଭଗବାନ ଯଦି ଆଇଥିବେ ରେ ବନି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପାଦ ପଦେ ସେବା ମୁଇଁ କରିବି, କରିବି।
ହଏ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନିଲ, আর ଭକ୍ତ ପ୍ରହ୍ଲାଦ ଆନନ୍ଦେ ଡାକିଲା ଗୋ ବାହାରିଲ ତମକେ।
ମୋ କନ୍ୟା।
ସରସ୍ୱତୀ ପୁତ୍ର କଂସକୁ ମାରିଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ, ସେ ବଳି ରାଜା ପୁରେ ଯେ ରୂପ ହେଇଥିଲ, ଆଜି ସେ ରୂପ ଥରେ ମୁଇଁ ଦେଖିଲି, ଆଜି ସେ ରୂପ ଥରେ ମୁଇଁ ଦେଖିଲି, ଦେଖିଲି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେନ୍ତା ନାଇଁ ଶୁଣନି, ଗୋଟେ କଥାରେ ପଚରାମ ବାବୁ ଘରକୁ।
ହଁ। ସତେ କେ?
ଆଗ ଭାବଗ୍ରାହୀ ନାମ ବଳିଚା କର ଭକ୍ତ ଭାବ ତୋର ମିଠା। ଭାବ ବିହଳରେ ଯେ ଭକ୍ତ ବଳିର ଖାଇଥିଲ ଦିଅ ପିଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। ବାବୁ ଘରକୁ ଆମର ପ୍ରଶ୍ନ ରହିଲା, ସେ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଏଇ ପ୍ରଭୁଙ୍କର ଭକ୍ତ ହେଇପାରିଲା?
ହଁ। ସତେ।
ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ, ସେ ଭକ୍ତ ଶବରୀର ଅଇଁଠା କାହାଲା ଖାଇଥିଲେ?
ହଏ। ସିଗୋ ମା ପରର ଛାବଲେ ମୁଇଁ ଛିଆ ନା।
ହଁ, ହେତୁଲେ ତ ତତେ କିଏ ନେଇ ନେବା।
ଆମର ହେଟା ଗୋଟେ ଗଲା ଖାନା।
ହଁ।
ଯୁଡ଼େ ପ୍ରଶ୍ନ ଲେବନି, আর କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା?
ହଏ।
କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
କାମଦା ନଦୀ କୂଳେ ଜନ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜନମ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ରାଜର ରାଜା ପରଶୁ ଶବର, ରାଜର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ। ସଜନୀ ଏ ମଧୁମାନି, ଶୁଣ ପ୍ରେମ ଭକତର କାହାଣୀ। ସଜନୀ ସଜନୀ ମଧୁମାନି, ସୀତା ପ୍ରେମ ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା।
ଓ
ସେ ରାଜ୍ୟର ରାଜା ହେଲେ ପରଶୁ ଶବର।
ହଁ
ତାଙ୍କର ପତ୍ନୀଙ୍କର ନାମ ହେଲେ ପଦ୍ମାବତୀ ରାଣୀ। ସେହି ପତି ପତ୍ନୀଙ୍କର ଏକମାତ୍ର ଝିଅ।
ତାଙ୍କ ନା କାଣା?
ସେ ଝିଅ କିଏ?
ହଁ
ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଟେଲି ବନ୍ଧା ହୋଇଛନ୍ତି, ଶହ ଟେଲି ବନ୍ଧା ହୋଇଛନ୍ତି, ତାକୁ ମାରି ଭାଙ୍ଗି ଦେବ ମୁନି। ସଜନୀ ସଜନୀ ମଧୁମାନି, ସୀତା ପ୍ରେମ ଭକ୍ତର କାହାଣୀ। ସଜନୀ ସଜନୀ ମଧୁମାନି, ସୀତା ତ୍ରେତା ଯୁଗର କାହାଣୀ। ବାବୁରେ, ଯେତେବେଳେ ସେ ଶ୍ରମଣା ଶବରୀକେ ବିବାହ କରବା ଲାଗି ସେ ପରଶୁ ରଜା ଶହ ଶହ ମେଛା ଗର୍ରା ଗଲେଇ ଦେଇଥିଲା ଯେ ମୋର ଝିକେ ବିବାହ କରିବେ ଭୋଜି ଦେବି ବୋଲିକିରି।
ଓ ହଁ ହଁ ହଁ
ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ସୁଖ ଶାନ୍ତିରେ ବିବାହ କରିବେ, ଅଗ୍ନିକେ ସାକ୍ଷୀ ରଖି ଯଜ୍ଞଶାଳାରେ ବିବାହ କରିବେ, আর ଏତେ ଏତେ ମେଛା ଗର୍ରା ମାରିଦେବେ, ସେହି ପାପ ମତେ ଲାଗିଯିବା ବୋଇଲା।
ହଁ ହଁ
ଆଗ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟ ଘାଟିଲା ମାତଙ୍ଗ ମୁନି। ସଜନୀ ଏ ମଧୁମାନି, ସୀତା ପ୍ରେମ ଭକତର କାହାଣୀ। ସଜନୀ ମଧୁମାନି, ସୀତା ପ୍ରେମ ଭକ୍ତର କାହାଣୀ। ବାବୁରେ, ଯେତେବେଳେ ବିହାନ ହେଇକିରି ସେ ଶ୍ରମଣା ଶବରୀ ବିହାନ ହେଲା, କାହାକେ ନି କହେଲା, আর ସିଧା ବନକେ ପଲେଇ ଗଲା ରେ ବାବୁ।
ହଁ ହଁ
ସେହି ବନରେ କେନ୍ ଜାଗାରେ ରହିଲା?
କେନା?
ଆଗ ମାତଙ୍ଗ ଆଶ୍ରମର କି ନାମ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଏ ମାତଙ୍ଗ ଆଶ୍ରମର କି ନାମ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିଲେ କାଲି କି ଆସିଲେ, ଆଜି କି ଫଳ ବି ନିଆବେ ବାବୁରେ।
ଆର୍ କେନ୍ତା ସେ ତମକୁ କହେସନ୍ ଗୋ, ମାଛା ଖାଉ, ଶିକାର ଖାଉ, ରକତ ଖାଉ ଭାଇ।
ହେଟା ଆମର ଭାବର ଭକ୍ତିରେ ରେ ବାବୁ। ପିଲା ଯେତେବେଳେ ସେଇ ଶ୍ରମଣା ଶବରୀ ରାମଚନ୍ଦ୍ରଙ୍କର ତପସ୍ୟାରେ ଲାଗଲା, ସେହି ରାମଚନ୍ଦ୍ର କେତେ ବର୍ଷ ପରେ ତାହାକୁ ଦର୍ଶନ ଦେଲେ, ମୁକ୍ତି କଲେ।
ଏତେ ଭକ୍ତି ଥିଲା।
ଆଗ 80 ବର୍ଷ ହେଲା ରାଶି ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ତପସ୍ୟା କରିଥିଲା ଭକ୍ତ ଶବରୀ ରାମଚନ୍ଦ୍ରଙ୍କୁ।
ହଁ ହଁ, କାବା ଲାଗି?
ତେଣୁ ରାମଚନ୍ଦ୍ର ତାହାକୁ 80 ବର୍ଷ ପରେ ମୁକ୍ତି କଲେ।
ହଁ, ତମେ ଭଗବାନ ରାମଚନ୍ଦ୍ର ଭଗବାନ ଗୋ 80 80 ବରଷ ଯଦି ରହିବ ବୋଲେ ସେ ଭିତରେ ବୁଢ଼ୀ କି ନାଇଁ ରହେ କାଁ ଗୋ?
ଆରେ ଶ୍ରମଣା ଶବରୀ ବୁଢୀ ହେଇଯାଇଥିଲା ନ, 80 80 ବର୍ଷ ବେଳେ ଗୋଟେ ଜୁଆନ ଟୁକେଟେ ତପସ୍ୟାରେ କଲା।
ହଁ ହଁ,
ତପସ୍ୟା କଲା ବେଳୁ ତାହାକେ 80 ବର୍ଷ ହେଇଗଲା। ସେ 80 ବର୍ଷ ତପସ୍ୟା କଲା ବେଳକୁ ବୁଢୀ ହେଇଯାଇଥିଲା ନ।
ବୋଲେ ଆଗ ବ୍ୟାଗ ଘଣ୍ଟା ଉଠ ବାଲୁଛି।
ବାବୁରେ, ଯେତେବେଳେ ରାମଚନ୍ଦ୍ର ଦର୍ଶନ ଦେଲେ, ତାହାକୁ ମୁକ୍ତି କଲେ। ପୁନର୍ବାର ତାର ଯୌବନ ରୂପ ଧରିକିରି ସେ ବୈକୁଣ୍ଠ ଯାଇକି ରହିଲା।
ଆଗ ବାବୁ ପଚା ଗଲା ହେନ୍ତା କରିଦିଅ। ହଁ,
ହେବ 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 ବାବୁରେ। ଆଗ 80 ବର୍ଷ ହେଲା ରାଶି ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଧମ ବିପିନ ମଣି। ସଜନୀ ସଜନୀ ମୋର ଗୁମାନି, ସୀତା ପ୍ରେମ ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ସୀତା ପ୍ରେମ ଶବରୀ କାହାଣୀ। ବାବୁରେ, 80 ବର୍ଷ ତପସ୍ୟା କଲା ପରେ ରାମଚନ୍ଦ୍ର ଦର୍ଶନ ଦେଲେ। আর ସେ ମୋର ପରମ ଭକ୍ତ ଏଥିରୁ ଲାଗି ହେଲା ଶହ ଶହ ମେଛା ଗରଲାକେ ବଚାବାର ଲାଗି। ତାଙ୍କର ବାପାଙ୍କର ନାମ ହଉଛି ପରଶ ଶବର, ସେଇ ତାଙ୍କ ମାତାଙ୍କର ନାମ ହେଲା ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ଗୋଟେ ରାଜକୁମାରୀ ଆସେ ହେଲା ବେଳେ କବାଟଟା ଖୋଲ।
ଏ ବାବୁ ଖୋଲି ଦେବି କାଁ?
ହଁ, ମନ ଯାଉଛ ଖୁଲି
ତନେ
ନାଇଁ ହେଇପାରେ। ଯେନ୍ଟା ପଚରେଇଥିଲା କହିବାଟା କହିଲେ ସତ୍ ହେଲା। ହେଲେ ଗୋଟିଏ କଥା, ଆଜକି ରାତି ଭଗବାନ କେନ ଆଇବେ?
ଏ ସତଟା ଆମର ଘରକେ ଆସିଲା, ଆମକୁ ବି ମଧ୍ୟ ଛବି।
ହଁ, ଏଟା କେନୁ ଶୁଣି କରି ଆଜି କଥାବାର୍ତ୍ତା କରିଥିଲି।
ହଁ ହଁ,
ଆଉ ତମେ ଫିରି ଯାବ, ତମ ଦାନ ନାଇଁ ନ।
ଆଗା ବାବୁ ମୋଲା ନି ତମେ ଫିରି ଯା ହେଲାନ ହେଲାନ ଇ ପରା ପ୍ରାର୍ଥୀ ଗାଁ ମାଥି ମତେ କାଣା ବୋଲବେ ନା ଗୋ?
ହଁ,
କେତେ ଦେଖେ ହଉ ଯେ ଦେଖ
କାଁ ଗୋ ମା?
ଯେନ୍ତା ହଉଛି ମାରି ଓ
ପିଲା, ଆରେ ତାଙ୍କର ଘରକେ ଆଇଛ ବୋଲେ ସେମାନେ ଜାଣା କଲେ ଆମେ ସହେମା, ଆମର କିଛି କର୍ତ୍ତବ୍ୟ ନାହିଁ। ଆରେ ମାମୁଁ ଘରକେ ଆମେ ଆଇଛୁ,
ଡରବାର ନାଇଁ ନ।
ଦରବାର ନାଇଁ ନାଇଁ ନାଇଁ।
ମା ଗୋ, ତମେ କେନ୍ ମାମୁ ଘର ମା କେବଳ ଚିନ୍ତା ବି ନାଇଁ ମଲାନ କାପି ତମ ରାଣୀ ଗା।
ମା ଚନ୍ଦ୍ରଶୀଳ ମାମୁ। କେନ୍ତା ସେ ରାଣୀ ନି ହେବା?
ହଁ, କାଟିଲେ ଥାଉ ଥାଉ করে ମୋର ମୁର୍ଖ।
ଖାଲି ସେ ଯେନେ କାଣା କାଣା ପଡ଼ିଆ ତେନେ ଗଲା ପଡ଼ିଆ।
ବାବୁରେ, ଆମେ କଥାଟେ ପଚରାମା।
ହଁ।
ମୋ ମାଇ ଘରକେ ତେଣେ ଆମେ ବିଶ୍ୱାସ କମା ଏଇଟା ମୋର ମାଇ ଘର ଘର ବୋଲିକିରି।
ହଁ।
କଥାଟେ କଲ ଦଶ ହସି ଗୋ ଦାଲସି ମୋର ଭଳିଆ ଦିଶୁ ଗନି ଆଉ ହେନ୍ତା ହି ହି କରି ହଏ ହି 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 କରୁଛି ଆସିକରି।
ମୋର ହସି ଥିବ ମା ଗୋ, ମା ଗୋ, ଏଇ ପିଲା ଯା
ହୋଏ ହୋଏ।
ପିଲାରେ,
আর ତମ ହସିଲା ମତେ ଚିନି ଖାଲା
କେନ୍ତା
କଥାଟେ କଲ ଦଶ ହସି ଦାଲସି, କଥାଟେ କଲ ଦଶ ହସି ଦାଲସି।
ସତା ବୋଲେ ମୋ ମା ଗୋ
ଗୋଲ ଗୋଲ ହେଇଯିବ ପୁରା।
ଚହଲେ ନାଇଁ ହ ତୋ ଜୀବନ ମାରିଦେମୁ।
ଚପେଇ ନା ଦେଲେ କାଁ କରବୁ ରହିଖିଆ ଜାଣିଛୁ ତ ବୁଢ଼ୀ କହିଲା ଦୀର୍ଘ ଯୋଉ ପିଟି ପିଟି ଲାଗ୍ସି ଗାଲି
ଏ ତରବା ପାସର ବୟରାସ କେନ୍ତା ଲାଗୁଛି
କେତେ କହିବୁ ଥରକେ ତ।
ଆରିଜା ଲୁଚନ।
ତୋର ଜୀବନ ନାଇଁ ଜାନବାର କା?
ଏଇଟା ସେ ଲୁଚ ନରସିଂହର ପୁଅ।
ନରସିଂହର ମା।
ଓଏ।
ବାବୁରେ, କଥାଟେ କଲ ଦଶ ହସି ଦାଲସି, ମୋର କଥାକେ ଛେଚଲ ଭାବିକି ହସି ଦେଶ।
ଓ। ଓଏ।
ବାବୁରେ,
ଓ।
ସତା ଭାବ ଭାବି ଦେଖ ଟିକେ, ଚିନ୍ତା କର।
ଜାଣି ନା ଭାବନା କାହାକେ ସତେ ନା।
ବାବୁରେ, କଥାଟେ କଲ ଦଶ ହସି ଦାଲସି, କଥାଟେ କଲ ଦଶ ହସି ଦାଲସି, ଆର ମା ଯଦି ମୋର ବଦନାମ ଦେଲା କେ ବିହା ହେଇଥିଲେ କାଁ ବୋଲଥିତି?
କେଡ଼େ ବହୁ ଗଲାକେ ମା ଆରେ ଅରା ପିଲା କଲା ମୁଝେ କଥା କୁହ ତ ମତେ ବଲେ ଶିଖିବ।
ବାବୁରେ, ମାନ୍ୟ ଭଲ, ଭାଗ୍ୟ ଭଲ। ଭାଗ ବଢିଆ। ବାବୁରେ, ଖାଲି କେନ୍ତା କଥା ଶୁଣ। ଆଗ ମା ଯଶୋଦା, ମୋର ମାମୁ ଚନ୍ଦ୍ରସେନା, ମୋର ମାମୁ କେ ବିହା ହେଲ ବୋଲି ମାଇ ବସି ସିନା।
ହଁ, ହେଇଥିବା ନା।
ଏ ମୋର ବହନ ହବ କେନ୍ତା କରି?
ମାଇ କେ ବହନ ବୋଲୁଥିଲା ରଖିଆ।
ଆଗ ଦୁନିଆ ଜାଣିଛେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି। ହେଲେ ରାଧା କୃଷ୍ଣ କେବେ ଦିନ କେ ଭାଇ ବହନ ହେଇଥିଲେ ହେତା ପଚାରୁଛେ।
ହଁ, କିଏ ଦେଖିଛେ କେବେ ହେଇଥିଲେ?
କିଏ ଦେଖିଛେ?
আর କେନ୍ତା ସେ ତମକୁ ବୁଝକା ବୁଝକା ରାଖି ନାଇଁ ପିନ୍ଧେ
ଯୋ କି ହେଲା
ତିନ ବଡ଼ି।
ବାବୁରେ,
ଭୁଲି ଯିବୁ ରେ ମା।
ଆଜି ଭୁଲବ আর ଭୁଲାମି ପିଲା। ଏ ମୋର ବହନ ହବ କେନ୍ତା କରି, ମୋର ବହନ ହବ କେନ୍ତା କରି, ମତେ କହ ହସି ହସି ଗୋ ମୋର ମଜାଲସି।
ଆମେ ନାଇଁ
ଏ ତୁମେ ମୋର ଜୀବନ ଠାନୁ ବେଶୀ ନି ହସ ବେଲେ କାନି କାନି କହ ଗୋ ମୋର।
ଝଗଡ଼ା କନା।
ବାବୁରେ, ମତେ ସତ ପଚରାଉଛନ୍ ବୋଲତେ ତମକୁ କିଏ ପଚରୁଛେ? ବାରିଆର ହଠାତ୍ ପୁରା ମୁଠିଆ ଭଙ୍ଗାବା।
କେ କଲା ଗୋ ହେ ସରୋବର କେତେ ସାମାନ ଅଛି ନା ଗୋ।
ବାବୁରେ, আর ଗୋଟେ କଥା ଧନ ଗୋ, ତୁମେ ମୋ ଜୀବନ ଠାନୁ ବେଶୀ। ହଏ ଗୋ ମାମି, ମୁଇଁ କହେ ତମକୁ ଚାସି। ହଏ ଗୋ ଧନ, ହଏ ଗୋ ରାନୀ, ହଏ ଗୋ ଧନୀ, କହିଦେବ ଗୋ ହସି ହସି। ଆର୍ ଦିନେ ହଜଲା ପିଲା କାଣା ହେଇଛେ? ଆର୍ ଦିନେ କାଣା ହେଇଛେ? ଆଗ ତମେ ମୁଇଁ କଚେ ବିହା ହେଇଥିଲା ମୋର ମାଇ ଗୋ। ସୋର କରୁଛ?
ହଁ,
ନାଇଁ ନ ସେଟା।
ଆଗ ତମେ ମୁଇଁ କତିନେ ବିହା ହେଇଥିଲା।
କେବେ ଗୋ, କେବେ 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 ହେଲା?
ଆରେ କହତିନେ କେନ୍ତା କରି ଫେର ଭାଇ ବହେନ ହେଲା? ବାବୁ, ଆମେ ତ ରାଧା କୃଷ୍ଣ ଭାଇ ଭଞ୍ଜା ଭାଇ ବହେନ କେନ୍ତା କରି ହେଲୁ? ରାଧା କୃଷ୍ଣ ତ ସ୍ତ୍ରୀ ପୁରୁଷ, ଫେର କେନ୍ତା କରି ଭାଇ ବହେନ ହେଲେ?
ଏ ସ୍ତ୍ରୀ ପୁରୁଷ ନ ଗୋ।
ଆରେ ଯମୁନା କୂଳେ କଦମ୍ବ କୂଳରେ ବେଦ ବ୍ରହ୍ମା ଆସିକରି ରାଧା କୃଷ୍ଣକୁ ବିବାହ କରିଦେଇଥିଲେ। ବାବା, ମୁଇଁ ଯେହେତୁ ବିବାହ ହେଇଛେ ରାଧାକେ, ମାନ୍ୟ ଲେଖା ବୋଲବି।
ଏ ମୁଇଁ ଉଠେ ଚିନ୍ତା ନାଇଁ କର, ଜଣା କଲେ କଲେ ତାଲା ତ ମାରିଦେଲେ ସଇଲା।
ବାବୁରେ, ଯଦି ସ୍ତ୍ରୀ ପୁରୁଷ ଆମେ ଭାଇ ବହେନ ହେନୁ, ମାଇ ଭଞ୍ଜା ଯଦି ଭାଇ ବହେନ ହେନୁ, ଏଥିର ପାର୍ଥକ୍ୟ କାଣା ଇଟା ପଚାରୁଛୁ ଆମେ। କାଁ ହେଲା ସେଟା ହେଲା?
କିଏ ଜାଣছে କାହା ହେଲା ବି?
କାଁ ହେଲା ହେଲା ବେ?
ଆମେ ନାଇଁ ଜାନି।
କିଏ ଜାଣିଛେ?
ହଁ, ହେଟା କେନ୍ ଘାଟେ ଘାଟେ ଭେଟି ଦେଇଥିବ ବିହାନ ବରପୁର ନାଇଁ ଦୋରେ ସିଷ୍ଟର କରି ନାଇଁ ଦଉଛନ୍ ଆଜି କାଲି ନା।
କୁଟି ଝାଡ଼ି।
ଆଜ୍ଞା, ଇଏ ଜାଣୁଛୁ ରେ।
ହୟ ହୟ ହୟ, ହେନ୍ତା ନି ଚଲେ। ଆଗ ବତ୍ର ବତ୍ର କହିବ ଇଟା, ଆରେ ସୂତ୍ର ସୂତ୍ର କହିବ ଇଟା, ବିପିନ ଲେଖା ଭେଦି ଯାସି ରେ ମନ୍ଦାର।
ଚେନା ତ ନାଇଁ କହିଲେ କାଣା କରବା ଆମ ଘର?
ଫାଡ଼ି ଦେବନି ନା ସୁନ୍ଦର ପିଲାଟା, ଟେନସନ ନି କର, ଯାଇତେ ବସି ଭାଙ୍ଗି ଯିବ।
କ୍ରିମ ଲାଗୁଛେ ଚେପେ
ଆରେ ବତ୍ର ବତ୍ର କହିବ ଇଟା, ଆରେ ସୂତ୍ର ସୂତ୍ର କହିବ ଇଟା, ବିପିନ ଲେଖା ଭେଦି ଯାସି ମଦାଲସି।
ଲୋ ନା ଦୋ।
ତୁମେ ମୋରି ବଠାନ ବେଶୀ ମାଇ ଗୋ, ତୁମେ ମୋରି ବଠାନ ବେଶୀ। ବାବୁରେ, ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେନୁ, ସ୍ତ୍ରୀ ପୁରୁଷ ତ ଆମେ କେନ୍ତା କରି ଭାଇ ବହେନ ହେନୁ, ଏ କଥା ଯଦି କହିଦେବେ ମୋର ମାଇ ଘରକେ ଆମେ ନି ଯାଉ, ବାସନେ ଦିନ କାଲ କାଟିଦେମା।
ହେଲା କଥା ଯେ ଦେଖ ତ ଯେ ଆମର ପାଖେ ଆସିକି ଆମକୁ ପ୍ରଶ୍ନ ପଚରାବାଟା
କେନ୍ତା କର୍ମା? ହଁ, ବୋଇଲେ କେନ୍ତା କର୍ମା ବୋଲିଛେ ରେ ବନି?
କେଁ କରବା ହେତି ଲାଗି ଭାବୁଛ ହଲେ ମୋଟା ଘରେ ନାଇଁ ହେନ୍ତା କଥା ଭାଲି ନାଇଁ ଏନ୍ତା ବଡି ଭାଉଜ ଥିଲେ ଚିନ୍ତା ନାଇଁ।
ହଁ, ହେଲେ ଜବାବ କର, ଯଦି ଆମେ କହିଦେଲା ତାର ଘରକେ ଫିରି ଯିବେ ବୋଲି କରି।
ବାବୁ ଗୋ, ଯଦି ମୋର ବାବୁ କହିଦେବେ ଫିରି
ଓ
ହଁ,
ଯିବ ତ?
ସିଏ ଯିବୁ।
ସତେ ଯିବ?
ହଁ,
ମୋର ଗେଲୁ ଗୋ, ମୋର ମାନଟୁ ମାଞ୍ଜୁ ଗୋ, ମୋର ହଗରି ମୁନା ହେ ବହୁ ଯିବୁ ବୋଲୁଛ।
ମୁଇଁ ଗେଲିନି, ମୁଇଁ ମାଇସି ଗୋ, ମୁଇଁ ମୋର ଝୁଲୁମୁନା। ହଁ, ତାହେଲେ କହିଦେବା ନାଇଁ କା?
ହଁ,
ହେନ୍ତା ହେଲେ ଶୁଣ, ମୋର ବାପ ଘରକେ ନା ରେ ରାନୀ।
ସତେ ବାବୁ ଗୋ,
ହଁ,
ଓ
ତୁମର ବାଇଲି ବାଲକେ କେରେ ଦିଅ।
କେରଲା କେନି ପଡ଼େ ପିଲାର ବହୁତ ପତଲା କାମ।
ସତେ କା?
ହୟ ହୟ
ଓହୋ, ରାତି ଶୁଇଥିଲେ ଛିଇଁ ଦେଲେ ଉଠି ପଡ଼ସନା।
ହୟ ହୟ।
ହେନ୍ତା କା? ତାଙ୍କ ନନ୍ଦ ନାଭି କମଳରେ ଲୋମ ଉପାଡ଼ିଣ, ନାଭିରୁ ଗୋଟେ ଲୋମ ଯେତେବେଳେ କାଢିଦେଲେ, ହେ ଦେଖ ସୁତା ସୁତ ଜନ୍ମ କଲେ ସକଳ, ହେ ଦେଖ ପୁତ୍ର ପୁତ୍ରୀ ଜନ୍ମ କଲେ ସକଳ, ମାନସ ସନକ ନାଗର ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ହଁ
ନନିଲ, ତାରପରେ କେନ୍ତା ହେଲା, ଯେତେବେଳେ ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ ଗୋଟେ ଲୋମ କାଢି ଦେଇଥିବାରୁ ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁ ଏବଂ ଆଦିମାତାଙ୍କର ଗର୍ଭରୁ ଯେତେବେଳେ ନାଭିରୁ ଗୋଟେ ଲୋମ କାଢି ଦେଲେ, ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ।
ହଁ ହଁ ହଁ, ସତେ। ହଁ, ସତେ ପିଲାଟା ଟୁକେଲଟେ। ହଁ
ହେଲେ ସେମାନେ ଯଦି ଗୋଟେ ମାନ ଯଦି ଯୁଡ଼େ ସନ୍ତାନ ଜନ୍ମ ହେଇଛନ୍, ମାନ୍ୟରେ କାଣା ହେବେ?
ହଁ, ଭାଇ ମାରେ।
ନାଇଁ କାଁ?
ହଁ,
ହେଲେ ସେମାନେ କିଏ କିଏ ସେ ଭାଇ ଭଉଣୀ ଜାଣିଛ?
କିଏ କିଏ
ଆସେ ତ ରାଧା କୃଷ୍ଣ ବେନି ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ।
ମାନ୍ୟରେ
ଆସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ। କେନ୍ଥିରେ ପ୍ରମାଣ ସେ କହିଦେବା ନା
ବାସି ଥିଲେ ବି କଥା
ନାଇଁ ସେ
କେନ୍ ଥିଲା ବୋଲେ ମୁଇଁ ହେଲେ କାଁ ଜାଣେ।
କେନ୍ ବହିରେ ପ୍ରମାଣ ଅଛି କହିଦେମା ବୋଲୁଛେ।
କ୍ଷୀର ବନାକେ ବାସି ଥିବି କଥା।
ଫିର ନାଇଁ ବୋଲି ତ ହେନ୍ତା ନାଇଁ ସେ କେନ୍ଥିରେ ଅଛି କହିଦେମା ନନିଲ।
ହଁ ହଁ ହଁ
ଆସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଲେଖ ତିରୁପତି, ଗଣେଶ ବିଭୂତି ଲେଖ ତିରୁପତି। ଇଟା ଗଣେଶ ବିଭୂତିରେ ପ୍ରମାଣ ଅଛି।
ହଁ
ହେଲେ ପଦ ଜରି ଲେଖେ ବିପିନ ଜାଲ, ମାନସ ସନକ ନାଗର ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ସୂର୍ଯ୍ୟ ସୂର୍ଯ୍ୟ ସମାନ କର, ମାନସ ସନକ ନାଗର ଶ୍ୟାମ ଶ୍ୟାମ ସୁନ୍ଦର।
ମା ଗୋ ଧୁକାଲ ଖେନ ଉଡ଼ି ଯିବୁ ଦେଖି ଆରେ ପାତେ ନା।
ନନିଲ, ଆମେ ତ କହିଦେନା, ହେଲେ କହ ବାବୁ ଘରେ ଜବାବ କରିଥିଲେ।
ହଁ ହଁ,
ଏ ଇଟା ତମଟା ହେଲା ବୁଝଛ।
ହଁ,
ହେ ବାବୁ, ଆଦ୍ୟ ଯୁଗର କଥା ମତେ ପଚାରିଛ ବୁଝଛି। ହଁ ନାଇଁ ଘରେ ହେନ୍ତା ବୋଲୁଛ। ଇଟା ତ ଆଦ୍ୟ ଯୁଗର କଥା। ହେଲେ ଦ୍ୱାପର ଯୁଗରେ କେନ୍ତା କରି ଆମର ଭାଇ ମାନ ହେଲା ହେ କଥା ପଚାରିଛେ କଥା ନା। ତୁମେ ବି ଦ୍ୱାପର ଯୁଗର ଆର୍ ମୁଇଁ ବି ଦ୍ୱାପର ଯୁଗର।
ଦେଖୁଛ ପିଲା କେନ୍ତା ଦେଖୁଛ?
ତମରଟା ଦିନ
ଦେଖ
ବାବୁରେ, ଆଦ୍ୟ ଯୁଗଟା ଛାଡ଼ି କରି ଦ୍ୱାପର ଯୁଗରେ କେନ୍ତା କରି କୃଷ୍ଣ ଭାଇ ମାନ ହେଲେ?
ହେନ୍ତା କାଁ?
ହଁ,
ତାହେଲେ କହିଦେବା ନା ନନି, ସତେ କହେମା
ହଁ, ଚିନ୍ତା ନା କରବ, ଷ୍ଟିଲ ବଢିଆ।
ହେନ୍ତା କାଁ?
ହଁ ହଁ
ତାହେଲେ କହିଦେମା। ହେଲେ ପିଲା ବୁଲେ ବୁଲେ ପଚରାବାଟା କେଭେ ନାଇଁ।
ହଁ, ତ ଦେରେ ଗଲେ ଖାଲି ଥିସନ।
ମୁଇଁ ଇଛରା ବାଲା ଟିକେ ଗୋ।
ହଁ, ଖାଲି ନାଇଁ କହନ।
ହଏ, କହିଦିଅ ଟିକେ।
କାଁ ହେଲା କହିଦେମା ନନି।
ହଁ
আর ଜୟ ଜୟ ଦୀନବନ୍ଧୁ ବାବୁ ଶଙ୍ଖ ଚକ୍ରଧର, আর କଥା ପଚାରିଲ ମତେ, ମତେ ଦେବି ମୁଇଁ ଉତ୍ତର। ନନିଲ, ବାବୁ ଘରେ ଆମକୁ ପଚାରିଲେ ସତ୍ କଥା।
ଓ କାୟା। ହଁ
ହେଲେ ଦିନେ କେନ୍ତା ହେଇଥିଲା ଜାଣିଛ?
ହଁ, କ୍ୟା ଥିଲା?
ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ସତ୍ୟ କରିଥିଲି ଯେ ଦ୍ୱାପର ଯୁଗରେ ଭେଟ ହେମା ବୋଲି କରି, କୃଷ୍ଣଙ୍କୁ ନାଇଁ ଦେଖବାର ତାକୁ କେତେବେଳେ ଆଖି ନାଇଁ ଦେଖୁଥାଇ, 3 ଦିନ ଥିଲା କି ଅନ୍ନ ବି ନାଇଁ ଖାଉଥାଇ।
ହଁ, ସତେ କା ବୋଲେ ତମେ ଅଧନି ଥିଲ।
ନନି ଅନ୍ଧି ତ ନାଇଁ, ହେଲେ ମୁଇଁ ନିଜେ ନିଜେ ଅନ୍ଧି
ସତେ କାଁ ନା ଦେଖୁଥିଲ?
ହେଲେ ଯେତେବେଳେ ନାରଦ ମୁନି କହିଲେ ଗୋପପୁରରେ ସେତେ ସିଆଡ଼େ କୃଷ୍ଣ ଜନ୍ମ ହେଲେ ଯେତେବେଳେ ବୋଇଲେ, ତାପରେ ମୁଁ ଯେତେବେଳେ ଆଖି ନାଇଁ ଦେଖୁଥାଇ, ତାଙ୍କର ମାତା ଯଶୋଦା ତାଙ୍କୁ ଧରିକରି କେନ୍ତା କରି ଆସିଲେ ଜାଣିଛ?
ହଁ। ସତେ। ହଁ। ହଁ। ହଁ, କେନ୍ତା ଆସିଲେ?
আর ଯଶୋଦା ଦେବୀ ତୁମକୁ ବାମ କାଖରେ ଧରିଣ ଆସିଲେ ଧରିଆ ମୋହନ ମତେ ଆମରି ଭବନ।
କାଁ ଅଛି?
ଭଗବାନ ଆଇଛନ୍ କାଁ ବୋଲୁ?
କିଛି ନାହିଁ।
କିଛି ନାଇଁ କଣ। ଯେତେବେଳେ କୃଷ୍ଣଙ୍କୁ ଗୋଟେ କାଖରେ ଧରିକରି ଯଶୋଦା ଦେବୀ ମତେ ଦେଖି ଆସିଲେ, ତାପରେ ମୁଁ ଯେତେବେଳେ ଆଖି ନାଇଁ ଦେଖୁଥାଇ, ମତେ ଫେର କେନ୍ତା କରି ଜାଣିଛ?
ହଁ। ହଁ। ମା କାଁ କଲା?
କୃଷ୍ଣଙ୍କୁ ବାମ କାଖରେ ଧରିଥିଲେ ଏବଂ ରାଧାଙ୍କୁ ଲୋବନି আর ଡାହାଣ କାଖରେ ଧରି ମତେ ଦେଖିଲେ ଯେ ଜାଣ আর କେମିତି ଖୁଆଇଲେ ତୁମକୁ ମୋର ମନ ମୋହନ।
ହଁ। ହଁ।
ଯେତେବେଳେ ଯଶୋଦା ଦେବୀ କୃଷ୍ଣଙ୍କୁ ବାମ କାଖରେ ଧରିଲେ ଏବଂ ରାଧାଙ୍କୁ ଡାହାଣ କାଖରେ ଧରିକରି
ହଁ। ହେତେ ଛୁଆଟେ ବେଲେ ଘରକ ଧରି ପକାଲେ।
ନାଇଁ, ସେ ଯେତେବେଳେ ମୁଇଁ ଆଖି ନାଇଁ ଦେଖୁଥାଇ, ଦୁଇ ସ୍ତନରେ ତାଙ୍କୁ କ୍ଷୀର ପାନ ପିଆ ଦେଇଛି।
ହଁ। ସତେ କା?
ଯେତେବେଳେ ଦୁଇ ଜଣଙ୍କୁ କ୍ଷୀର ଖୁଆଇଛ ତ ଗୋଟେ ଦୁଇ ସ୍ତନରେ ଯେତେବେଳେ ଗୋଟେ ମାର କ୍ଷୀର ଯେତେବେଳେ ଖାଇଛନ୍ ଦୁଇଟା ସନ୍ତାନ, ମାନ୍ୟରେ କାଣା ହେବେ?
ହଁ। ହଁ। ଏଟା ଗଲା ଭାଇ ଭଉଣୀ।
ଭାଇ ବହେନ ହେବେ ନାଇଁ କାଁ?
ହଁ।
আর ତେଣୁ କରି ବାବୁ ଆମେ ଭାଇ ଯେ ଭଉଣୀ, আর ମନେ ରଖ ଦେଖ ଜାଣି ମୋର ଗେହ୍ଲା ଗୋପେ ରୂପାଣୀ। ନନୀର ହେଲେ କେନ୍ତିରେ ପ୍ରମାଣ ଅଛି କହିଦେବା ନାଇଁ କାଁ?
କେନ୍ତି ଅଛି?
আর ଯଦି ବିଶ୍ୱାସ ଅଛି ମୋର ଗେହ୍ଲା ଗୋଦାମ୍ବରର আর ହରି ପନ୍ତେ ପ୍ରମାଣ ଯେ ବାବୁ ଦେଖ ଯେ ପ୍ରକର। ଏ ନନୀ, ବାବୁ ଘରକୁ କହ ଫିରି ଯିବା, ବେଶୀ ବୁକା ଗୁନ୍ଦରା ନାଇଁ କରୁନ, ମଦାର ନାଇଁ ନ।
ହଁ। ମାମୁ ବାବୁ ଗୋ, ତମେ ଫିରି ଯାନ ମଦା ନାଇଁ।
ବାବୁରେ, ତାହେଲେ ମୋର ମାଇ ଘର ଏଇଟା, ଆମେ ଫିରି ଯିବେ ବୁଝ। ବିଲକୁଲ କେତେବେଳେ ନି ଫିରେ, ମୁଇଁ ତ ବହୁରିଆ ଏନ୍ତା ଲଟକିକି ରହିଗଲି ନ।
ଆଗୋ ତମେ କଣ କରନ୍ତୁ ନା?
ଘୁରିଆ ଆନ୍ତା ଲଟକି କରେ ଆମେ ବାଦାମ କାମୁନ ଲଟକି ଆଇବ
ହଏ, ବାସନେ ତ ରହିନି, ହେନ୍ତା ପ୍ରକାରେ ରହିନି ନ ବୁଝ।
ହେନ୍ତା ନାଇଁ ସେ।
ହଁ,
আর କାଉ ବୁଡା ନକୁରି ବସା ପାଟି ଚିତରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମାନେ କେନ ଖେଚ
ପରେ ମୁଇଁ ଦୁର୍ବଳିଆଟା ଲଡ଼କ କଚଟା ଆସ ତ ଟିକେ ଚିପା ଚିପି ହେଇ ଦେଖମା।
ପଛା ଲଟକିଆଟା।
ତୁଇ ମୁଇଁ ଯିବା ଯିବି ୟାର।
ନାଇଁ, ତମେ ମତେ ଉହା କରି ଧର ଆର୍ ମୁଇଁ ଉହା କରି ଧରମି, କିଏ କାହାକେ ଚିପି ପାରବା? ଆସ।
তোমার ଯେହେତୁ ଲଜ୍ଜା ସରମ ନାଇଁ ଯେ
ଲଜ୍ଜା ସରମ ଆଗରୁ ଝିରଝିରିଆ ପୋକ ବାହାରି ପଡବା, ନି ଜାନ।
ମାଇ ମାନକନେ ଏନ୍ତା ହାସନ କାଁ?
ଭାବକେ ପତଲା ନି ବଲବା, କେନ୍ ଡେଲି ଦେବ।
କେନ୍ତା ସେ ଡର ଡର ସରି ଯାଉଛେ ଡେଲି କେ
ହୟ ହୟ, ହେଥିରେ ତ ବେଗେ ବଟିକା ଧରିଛେ ଆର୍ ମୁଇଁ ଖାଉଛେ।
আর କାଉ ବୁଡା ନକୁରି ବସା ପାଟି ଚିତରେ।
ଆରେ ଯଦି ଏଇଟା ଭାଙ୍ଗି ପାରିଲ ବୋଲେ ମୋର ବୁଢ଼ା ଭାଙ୍ଗ।
ଓ ତାର କେତେ କାଟି।
ଭାଙ୍ଗ ଭାଙ୍ଗ। କାଣା ହେଲା?
ହେ ମୁଁ ଆଗ ଅଛି କାଣା ଯେ
ବୁଢ଼ା ଭାବୁଛନ୍ ପିଲା ହେଲା ଯେ ଜଣା
ଚକି ଚକି କିରି ଚକି ଚକି କିରି।
ଆର୍ ଭାଜି ବୋଲତେ ମୁଝେ ଖାଇବ।
ପଡୁଛେ। ଆର୍ କାଣା ଭାବୁଛ କହ?
କାଣା ଖାଉଛୁ?
ହଏ, କାଁ ଘଣା?
ଘୋଡ଼ା ଦେଖିଛ? କାଣା ଘୋଡ଼ା?
କେତେ ପ୍ରକାର ଘଣା ଅଛି?
ଲୁହାର ଘୋଡ଼ା ଯେ କୁସେର ବେଡ଼ା ହସି।
ଓହୋ, ଆମର ଏଇ ନମସ୍ତେ ଗେଟ୍ ତୋର ଭାର ହେନେ ଦୁଇ ତିନି ପ୍ରକାର ଘଣା ବସେଇ ଦିସ। କେତେ ପ୍ରକାର କୁସେର ରସ ପିଇବୁ?
ହେଥିରୁ ବି ଆର୍ ବଡ଼ ଘୋଡ଼ା ହସ ଓଇ ଜଣ ନାଇଁ କାମ ଟିକ୍ ଟିକ୍ ଦାନ୍ଦା ଖାଇଯିବା ଚୁପା ଖାଲି ଆର୍ ରସ ପାରି।
ହଁ, ଯେ ସେ ଘଣା ନା କାଁ ତୁଳନା ଅଛି?
କାଁ ତୁଳନା ଅଛି?
ହଏ
ଆର୍ ମୁଇଁ ତ ଖନା ଚୁନା ସାରି ପଡ଼ଲେ ହେବ ଚୁନା ଗୋ ମା, ପଡ଼ଲେ ହେବ ଚୁନା। ହେନ୍ତା ଜନା ନାଇଁ କଲେ ରେ ମାରି ଜନ ମାରି ମଙ୍ଗଳା ଗୋ।
ମା
ବାବା, ବୋଲେ ସେ ଘଣାକେ ନେଇକିରି ଘଣା ଅଂଶରେ କିମ୍ବା ସେତୁ ତୁଳନା ଉଦାହରଣ ଆକାରେ।
ଉଦାହରଣ ନହେଲେ ମୁଁ ଘୋଡ଼ା ନାଇଁ।
ହଁ, ଉଦାହରଣ ତମେ ଘଣା ହେଲ, ତୁମେ ମୁଇଁ କୁସେ।
ହୁଁ।
হ্যাঁ, ବୋଲେ ମୁଇଁ ଲଗେଇଦେଲେ କୁସେରେ ଚେପଟି ହେଇଯିବି।
ପଛା ଛିଡ଼ି ଛିଡ଼ି ଯିବା ସବୁ।
ଆର୍ ପେଡ଼ା ମତେ ଧରିକିରି ଦୋକେଇ ଦେଲା କୁସେର ଯେ ଘଣା କୋଟ କୋଟେଇ ଯିବା ପାରେ କି ଦୁଇ ଫଡ଼ା ହେଇ ଚିରିନି ହେଇଯା।
ଚିରି ହେଇଯାଉଛେ ପୁରେ।
ହଁ,
ଆର୍ ମୁଇଁ ତ ଘନା ଚୁନା କୁସାରି ପଡ଼ଲେ ହେବ ଚୁନା ଗୋ, ପଡ଼ଲେ ହେବ ଚୁନା। ହେନ୍ତା ଜନା ନାଇଁ କଲେ ର ବାବୁ ଗୋ, ଭଲ ମଙ୍ଗଳ ସେ ବୋଲା ଫିରି ଯାଅ।
ବିଲକୁଲ ନେଇ ଯାଅ।
ନାଇଁ ଯାଅ।
ହଁ,
ନନି ଲୋ, ଆର୍ ଗୋଟେ କଥାରେ ପଚରାମା ନାଇଁ କା?
ହଁ। ସତେ କେ?
କେନ୍ତା କରବେ ବୋଲିଛେ ପଚରାମା ନାଇଁ କା?
ପଚରା ଅଛି।
ହଁ, ସତେ କହିପାରିବେ ତ?
ହଁ।
ଆରେ ପଚର, ଆରେ କା ପଚରି ତ 20ଟା କି 30ଟା ତ କହୁଥିମି ନା ମୁଇଁ କି।
କହିବ ତ?
ହଁ।
ନନି ଲୋ, କେନ୍ତା କରମା?
ହଁ। ପଚର ତ ଭାଇ, ମତେ ବିଶ୍ୱାସ ନା।
ଏତି ହାତୀ ଭଗବାନ କାହିଁ ଆବିରେ ମତେ ବିଶ୍ୱାସ ନାଇଁ ଲାଗବା ନନି।
ମତେ ବି ବିଶ୍ୱାସ ହେଲା ମତେ। ଯଦି ମୋର ମଉସା ପୁଅ ହେଇଥାଏ ତ ମତେ ମାଉସୀ ଗୋ ମାଉସୀ ଗୋ ଚକୋଲେଟ ଖାବି ବୋଲି ମୋର ନିକେ ଇନ୍ତା କିଛି
ହେନ୍ତା ନାଇଁ ସେ ପଚରାମା। ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି।
ସତେ।
ଆର୍ ତାକର ପାହା ଧୁଲି କାମି ସାରି ଗୋ ଭାବ ବିନୋଦିଆ ହରି।
ହଁ।
ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଆର୍ ତାକର ପାହା ଧୁଲି କାମି ସାରି ଗୋ ଭାବ ବିନୋଦିଆ ହରି। ମୁଇଁ ତ ନାରୀ ଜନ୍ମ ହେତି ପାରି। ଯଦି ପ୍ରକୃତ କୁଞ୍ଜ ବିହାରୀ ଆମେ କୁଞ୍ଜ ନିର୍ମାଣ କଥାରେ ପଚରାମା କେନ୍ତା କହିବେ ଯେ ନାଇଁ କାଁ?
ହଁ। ସତେ କେ?
ଆର୍ ଯଦି ତମେ କୁଞ୍ଜ ବିହାରୀ କୁଞ୍ଜ କରନ୍ତି ନାରୀ। କୁଞ୍ଜ ବିହାରୀ କୁଞ୍ଜ କରନ୍ତି ନାରୀ
ନନୀର ଆର୍ କେ ହେଲେ ପାଟି ଯେ ମା ମୋର ବୁଢ଼େ ହେତା ପିଟି।
ହଁ। ହେତି ପାଟି ପିଠା ଲଗିଆ ଛୁଟି କାଗ
ମୁଇଁ ଠରିମି କା ମୋର ଜୀବନ ବଲି କେଡ଼େ ଯେ
ମୋର ବହୁ ବୋଲି
ସେ ଅନଳ କୁଞ୍ଜର ସେ ପାଟି ଲବନି କଣ ମହା ନାଇଁ ନ।
ସତେ କା
ଆରେ ମୁଟା ରେ ପାଟି ଯଦି ପିଟି ହେଲା ମୁଇଁ ଠରିମି କାଁ?
ଆହା ସତେ ପାଟି
ହେଲେ ହେ ପାଟି ନାଇଁ ସେ ଭଗବାନ ସ୍ୱରୂପ ପାଟି ଯଦି ପିଟି ହେତା ମୁଇଁ ତ ପିପି ବୋଲେ ଜାତି ସରି ଗୋ। ନନୀର ବାବୁ ଘରକୁ କହ ଯାଇ କଥାବାର୍ତ୍ତା ବୁଝେଇକିରି କହିଦେବେ।
କଣ କରିବା? ସତେ କା ବାବୁ ଗୋ, ମୋର ବଜେର କଥା ପଚରାଏ କଥା କହବା ବୋଲି ବିଶ୍ୱାସ ବାବା ଘରେ ବିଶ୍ୱାସ ନାହିଁ।
ହଁ, ରେ କବାଟ ଖୋଲିଦେବ କାଁ ଏଇ କୁଞ୍ଜ ନିର୍ମାଣ କଥା କହିଦେଲେ।
ଆଗ କହ ତ ଖୁଲମୁ କି ନା ଖୁଲମୁ ପଚରା।
ହଁ, ଏଇଟା ତମେ ନହେଲେ ଚିନ୍ତା ନାଇଁ ଲଗାନ।
ମୁଇଁ କେନ୍ତା ଚିନ୍ତା କରମି?
କାଁ ହେଲା ଯେ ବାବୁରେ? ତାହେଲେ କାନ ପାରିକିରି ଶୁଣୁଥ। ଆଗ କୃଷ୍ଣ ବଲନ୍ତି ନାରୀ ରତନ ସହସ୍ର ଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା କର୍ମ ଆଖ୍ୟା ନିଶ୍ଚୟ ଯେ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ ପତା ହୋଇ ଅଛି ରହି ସଜନୀରେ ଆମେ ଯତନେ ଅଛୁ ଲଗାଇ। ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୁଝ। ଆଗ କୁଞ୍ଜ ସ୍ଥଳୀ 8 ଜଣ ଉଷାର ଉଚ୍ଚ ଜୟନ ତାର ଉଦୟ ତହି ମେରୁ ତୁଲିଆ ସତ୍ୟ ତ୍ରେତା ଉତ୍ତର ଭରବା କଥା ପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବ ହୋଇ ପ୍ରାୟଦମ୍ଭ, ଆଗ ଦକ୍ଷିଣରେ ଖମ୍ବ ହୋଇ ପ୍ରାୟଦମ୍ଭ ସଜନୀରେ ବାଗୁ ଯେ ବଟିକା ଖାଇ ଛେତ୍ରୀ ଛିତ୍ରୀ ବୁଢ଼ୀ ତୁମେ ଶୁଣୁଥାଅ ମନ ଦେଇ। ବାବୁରେ, ତେଣୁ କାଁ ହେଲା ଜାଣିଛ? କାଁ ହେଲା, କାଁ ହେଲା ଶୁଣୁଥ କାନ ପାରି କରି। ନି କହେ ନାଇଁ କହ
ନି କହ ଆଗ।
ବାବୁ। ଏନକୁ ସୁତରେ ସୁତରେ କହିଲେ କହ, କେତେ ଡେରି ଭୁଲି ଆକାରେ କହୁଛ। ଆଗ ଛଅମୁଖୀ ବ୍ରହ୍ମା ଆସିଛି, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗଚାରି କଲି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତଟି ହୋଇ ପାଣି ପାଟି ସଜନୀରେ ଶୁଳ୍କ ଯେତେ ଝରି ଝମ୍ପା, ଶୁଳ୍କ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାଳମ୍ବ 64 ଋଷି କୁଞ୍ଜର ଖମ୍ବ ଚାରି ଧାମ ତହିଁ କୁଞ୍ଜର କାନ୍ଥ ଚାରି ନାମ ସାତ ଦିଶ ପ୍ରଘଟନ ପିଣ୍ଡା କୋଠା ମାନ। ଆଗ ନାଗାନ୍ତି ଯୁଗାନ୍ତି ସିଧାନ୍ତି ବେଦାନ୍ତି ସଜନୀରେ ସଜନୀରେ।
ସଜନୀ ରେ, ସଜନୀ ରେ, ଏ ଆମେ କୁଞ୍ଜେ ପଡ଼ିଲୁ ବାବୁ, କେତେଟା ବାଟ আর କେତେଟା କବାଟ ଲାଗିଥିଲା ବୋଲେ ଆଗ 16 କଳାର ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର ଗଲି କିରଣୀ କିରଣୀ ଖଞ୍ଜ ପଡ଼ିଛି ଯାଉନି କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ପଟା ଅଛି ଯୋଡ଼ି, ସେ କୁଞ୍ଜରେ ଧଡ଼ି ମାନେ ଖାଲି ହରେ କୃଷ୍ଣ ହରେ ରାମ ଲେଖା ହେଇଥାଏ। ଆଗ ହରେ କୃଷ୍ଣ ନାମ ପଟା ଅଛି ଯୋଡ଼ି। ସଜନୀରେ ଚକି ହୋଇ ଭାଗବତ ନାମ, ଚକି ଅର୍ଥ ଯେ ଦ୍ୱାର, ସେ ଦ୍ୱାର ହେଇଥିଲେ ଭାଗବତ। ସଜନୀରେ ଚକି ହୋଇ ଭାଗବତ ନାମ। ଆଗ ମହାନିତ୍ୟ ଗୁଣ ସହସ୍ର ପାଖୁଡ଼ା ଜମା ହୋଇଅଛି କୁଞ୍ଜର ବେଢ଼ା। ସେ ଜମ ଜୁଗିଥିଲା ସେ କୁଞ୍ଜକେ। ବାବୁରେ, ଯଦି ଇ କଥା ଯଦି ଅବିଶ୍ୱାସ କର,
ପୁରାଣ ପ୍ରମାଣ ଦିଅ କହୁଛେ ମୁଇଁ।
ନାହେଲେ ହେ ପିଲା କଲେ କେନ୍ ଠିକା ଗୋଟେ ବୋଲେ।
ଆଗ ମହାନିତ୍ୟ ଗୁଣ ସହସ୍ର ପାଖୁଡ଼ା ଜମା ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ଅଛି। ଆଗ ଭୀମ ଭାଇ କୃତକ ସେ ଭଜନ ସୁତ। ସଜନୀରେ ରାଧାମଣି ଗେହ୍ଲେ ମାଇ ଏ সোনামণি, এইটা ବିପିନ କରେ କବିତର। ବାବୁରେ, ମୋ ଭାଇ ହରିକେ ପଚରା ହରା କବାଟଟା ଖୋଲିବେ।
ହେଲା କି ନି ଗୋ ମା?
କାଣା ହେଲା ଗୋ?
ହେଲା କି ନି?
ନାଇଁ ହେଇପାରେ। ତମେ ଗୋଟେ ସାଙ୍ଗମାନେ କେଚର କେଚର ନାଇଁ ହୁଅ।
ଯାଅ ଆରେ ଫେର ଗଲା।
ତମେ ଯେତି ଭୂତା ଦେଲେ ନାଇଁ ଭୂତ ଆଣେ ଆ ପିଡ଼ିଛ।
ହେ ପିଲା, ଦିଆ କେ ଦିଆ ନି ଦିଆ କେ ଚାର ଦିଆ ଦେଇଛନ ବେଲେ ତ ଛଡ଼ା ତିନି ହୁଏ।
ହଁ ହଁ ହଁ।
ଏନ ବନ ବିନା ସୁନା ବରନା, ମତେ କହ କୁହ କଥାଟେ।
ହଁ ବାବୁ, କଟକ ଯିବି ଜଲ୍ଦି।
ଏନ ବନ ବିନା ସୁନା ବରନା, ମତେ କହ କୁହ କଥାଟେ। ନାରୀ ମତେ ଥିଲା ଗୋ ମହାତ ଟିକେ ମହାତ। ନବନ ବିନା ସୁନା ବରନା, ମତେ କହ କଥାଟେ। ନବନ ବିନା ସୁନା ବରନା, କହ କଥାଟେ। ବାବୁରେ, ସେ ସତୀ ଦିଜେ କାଁ ବେଲା ନମରୂପତି ଗମନ ପ୍ରଭୁ ରାତି ରାତି ନମରୂପତି ଗମନ ପ୍ରଭୁ ରାତି ରାତି। ଆଗ କହ କେ ମୋର ସତୀ ଗଏ କାର୍ଯ୍ୟ କରା।
ମୁଇଁ ଗୋ ମୁଇଁ ମୁଇଁ ଗୋ ମୁଇଁ।
ବନ ସତୀ ଦେବେ।
ଆଗ ଅକତ ବସୁଆ, ଆଗ ଅକତ ବସୁଆ, ଯେନ୍ ଭଳିଆ ପିଟି ହଉଛୁ ଛାତି ହେସି। ବାବୁରେ, ତୁମର ମତାନ ଯଦି ନାରୀ ସତୀ ହେତା ବୋଲେ ସଂସାର ତ ଛଣେକେ ପୂର୍ଣ୍ଣ ହେଇତା।
କିଏ କହିଲା ମା ଗୋ, ମୁଇଁ ଡେଲି ପୁରାଣ ପଢି ପଢିକି ସତୀ ହେମି ବୋଲୁଛେ।
କି ପୁରା କଲେ ସତୀ ହେସ?
ହଁ।
ଆରେ ବିବାହିତ ନାରୀ ସତୀ ସ୍ତ୍ରୀ
ତୋର କାନେ ଗୋଟେ ସେଟିଂ କରବି ତ ନା।
ହେନ୍ତା ହେନି ପାରେ। ବାବୁରେ, ଆଗ କହ କେ ମୋ ସତୀ ଗଏ କାର୍ଯ୍ୟ କଲାଟି।
ମତେ
ସୂର୍ଯ୍ୟ ଟନି ଗଲେ ସତୀ କଲା କେ।
ଦୁଃଖେ ଅନୁସାର ବିଚାର କଲା ବୁଦ୍ଧି ମନରେ ତାର ପାଞ୍ଚିଲା। ଉଠି ତହୁଁ ଯାଏ ଝଟକି ସେ ବେଶ୍ୟା ଘର ସଫା କରଇ ଧୀରେ ଧୀରେ ବେଶ୍ୟା ପଚାରିଲା, କାଇଁ ପାଇଁ ମୋର ଘର ସଫା କରୁ?
ମାଗୋ କଳାଜୁରି।
ହେଲେ ସତୀ ଏମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ ସତୀ ନାରୀ କାଁ ବୋଇଲେ ବେଶ୍ୟା ନାରୀ କେ ଜାଣିଛ? ତାଙ୍କର ସ୍ୱାମୀ ଲାଗି ନେବା ଲାଗି ଭୂତେଇକିରି କହୁଛନ୍ କାଁ ବୋଲି ଜାଣିଛ? ମୋ ପତି ତ ଥରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। আর ଶୁଣି ଲୋକେ ନା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆନନ୍ଦ ପୀଡ଼ିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତି ଫେରୁଥିଲେ ବାଟେ ମର୍ଜନା କରିଲେ। ସେ ବାଟେ କେନ୍ତା ଘଟଣା ଘଟି ଜାଣିଛ? আর ସେ ବାଟେ ଆତ୍ମିକ ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ହେଲେ ଦେଖି ନ ପାରି ଅନୁସୂୟା ସତୀ। আর ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ବଳି ପ୍ରଥମତି। আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। କାଁ ବୋଲି ଶାପ ଦେଲେ ଜାଣିଛ? আর ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି। ଯେତେବେଳେ ଅଭିଶାପ ଦେଲେ ଆତ୍ମିକ ମହର୍ଷି ଅନୁସୂୟା ସତୀଙ୍କୁ, আর ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ଶ୍ରୀ ହିଲେ ଶାପ। ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେନ ପାହିବ ଆଜ ରାତି। ମୁଁ ଯଦି ସତ ସତୀ ହେଇଥିମି আর ନ ପାହୁ ଏ ରାତି ନ ମରୁ ମୋର ପତି। ଇ ସଂସାର ପଛେ ଭାସି ଯାଉ, ହେଲେ ଇ ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ଗୋ। ଯେତେବେଳେ ସତୀ ନାରୀ ଅଭିଶାପ ଦେଲେ ରମଣୀ, আর ସୂର୍ଯ୍ୟ ନଉଇଲା ଶୁଣେ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ। ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, আর ପାଲଟ ମନ୍ତ୍ର ତୁ କର ମୋହନ ଧନ୍ୟ ତୋର ସତୀପଣ।
ସତେ।
ତୁଇ ତ ବିଧବା ରହିବୁ ବୈକୁଣ୍ଠ ବସିବୁ। ଯେତେବେଳେ ଆଶୀର୍ବାଦ କଲେ ବ୍ରହ୍ମା, ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ।
ହଁ। ସତେ କେ?
ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ବି ତାଙ୍କର ରୋଗ ବ୍ୟାଧି ଦୂର ହୋଇଗଲା।
ହଁ।
ତାରପରେ କେନ୍ତା ହେଲା ଜାଣିଛ?
ମାକାର।
ଅନୁସୂୟା ସତୀ ଟିକେ ଶାନ୍ତି ହେଲେ।
ହଁ।
আর ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ମଣିଷ ହେଲେ ସର୍ବରୀ। ଯାହା ଧ୍ୟାନ କରେ ବିଧାତା, আর ଲକ୍ଷ୍ମଣ ଶକ୍ତି ଭେଦ ବେଲା କଥା ଯେ ତହୁ ବଞ୍ଚିଲେ ଲକ୍ଷ୍ମଣ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମନ୍ତ ଯଦି ଔଷଧ ନ ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା ଏବଂ ଇଆଡ଼େ ଯଦି ସକାଳ ପାଇଯାଇଥିତା, ଆତ୍ମିକ ମହର୍ଷିଙ୍କର ଅଭିଶାପରେ ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ବି ଜୀବନ ପଳେଇ ଯାଇଥିତା।
ହଁ। ତାଙ୍କର ଯେ ଯିବାର ସବା ତାର ପଡ଼ିଛେ ବଲ।
ହଁ ଜନନୀ,
ହେଥିଲାଗି ଦୁହେକେ ଦୁହେ ବଞ୍ଚି ଗଲେ, ନହେଲେ କାହ୍ନା କଥା ଥିତା କା?
ସତେ କା ଇଟା ରାମାୟଣ ମାରି ଗୋ ପିତା ମହାଦେବ ତୀର୍ଥ କାହାଣୀ ଗୋ ଜଡ଼ଇ ବିପିନ ପାପ ଧନ ଏକ ପୁରାଣ କାହାଣୀ।
ହଁ।
ଏ ନନୀ, କଣ ଆଜି ବାବୁ ଘରକୁ ଫିରି ଯିବେ?
ହଁ। ବାବୁ ଗୋ।
ପିଲା ପଛଘୁଚା ମାରବାର ନି ଶିଖବାରଟା ଆଗକେ ବଢି ଚାଲସି।
ଓଇ।
ହେନ୍ତା କାଁ? ହେଲେ କେତେ ଆର୍ ଗୁଲଗୁଲା କର୍ମା ନା ଜନନୀ?
ହଁ।
ଯେତେ ମନା କଲା ଯେ ନାଇଁ ମନବାର। ଦେଖ ତ କେନ୍ତା ପିଲାଟେ ଏଇଟା।
ମାଗୋ।
ଆମର ଘରର ପିଲା ଏ ମାନେ କା
ହେନ୍ତା କା? ହେ ନନୀ, କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ଆର ମୌନ ହଇଲା।
ହଁ।
କବାଟ ଭାଙ୍ଗିନ ପଶିଲେ ଶ୍ରୀକୃଷ୍ଣ, ଆଇ ରାଧିକା କୂଳେ ବସିଲେ।
କାଁ ହେଲା ଇ ମା କେନ୍ତା ବାର୍ତ୍ତା କରୁଛ?
କାଁ କଲା ଯେ?
ମୁଇଁ ହେତି ଲାଇ ପିଲାକେ ନାଇଁ ଆଣୁ ଘରକେ, ନାଇଁ ଆଣୁ ବୋଲୁଛେ। ଇ ଘରକେ ଖାଲି ମୋର୍ ମଉସା ପୁଅ, ମଉସା
ୟା ମା ଗୋ, ୟା ମା ଗୋ, ସକାଳ ପୁଆ ପୁଆ ବେଲକା ବି ଛାଡ଼ି ବସଲା।
ଆଗୋ।
ମାଉସୀ ଗୋ କେନ ଏ ଆଡ଼େ ଗଲା
କେ ଦେ?
ସେନ୍ତା କହ ପିଲା କେନ୍ତା ମାଉସୀ, କେନ୍ତା
ଦହି ଟିକେ ମାଗଲି ଗୋ ନି କେମିତି ଦେବି ତାଲି।
ହେନ୍ତା କା ମା ଗୋ, ମତେ ହେଲେ କେମିତି?
ମତେ ଦହି ମାଗଲେ ନନି, আর ମୁଇଁ ଯେତେବେଳେ ଦହି ମଟିଆକେ ଗଲି ଦହି ଆଣବାର ଲାଗି ପଟା ଧରିକିନା ପୁତୁରା କେନ୍ତା କଲି।
ହଁ, ମୁଇଁ ଜାଣିଛେ ମୋର ମଶା ପୁଅ ସେ ବିରଜା ଖୁଣ୍ଟି ଘରକେ ଗଲେ ମା ଗୋ, ସେ ହାଡ଼ିକେ ହାତ ପଠେଇଲେ ଫଟ ଫଟ ଫାଟି ଯାଏ।
ହେନ୍ତା କାଁ ହେ ନନୀର ହେ ମତେ ସାରି ଦେଲା, ସାରି ଦେଲା ରେ।
ହଁ।
ଇସୁଲୁ ପିଲା ଇ ନନ୍ଦର ମଲା ଇ ଟିକେ ପିଲା ଯା କଲା ନନୀର।
ଓ
ଆଗ ମାଉସୀ ଗୋ, ମାଉସୀ ଗୋ, କେନ୍ତା ଛୁଆ ବେଲା ପାପ କରୁ, ଏତେ ଟିକେ ପାପ କରିବେ।
ବାବା, ଆରେ ତୋର ମାମୁଁ ମୋର ଧନକେ ଟିକେ ପା କରି।
ଆରେ ଜନ ମାମୁ କେ ପାଇ କବା ଲାଗି ବୋଲছে ମତେ ବାଇ ଗଲା ଲାଗି ଆରୁ।
ସେଥର ପେଟେ ମୁତି ଦେଇଥିଲା ରାତି, ଆଉ ମତେ ଡର ଲାଗ୍ସି।
ହଁ, ମୁଇଁ ପାପ ନି ହେମି।
ଆଚ୍ଛା ଗୋ ବାପା, ଆଚ୍ଛା।
ଦେଖ ଘରେ ଛୁଆକେ ପକା ନେଇ।
ମା ଗୋ, ମୁଇଁ କେତେ ଓଜନ ହଉଛେ ଗୋ ବାବୁ?
ବଏଲର କୁକୁରା ତୁ ଜନେ କରୁଛୁ।
ଆଗ କଣ୍ଟା ଓଜନ ହଉଥିଲି।
ଧନ୍ୟବାଦ, ବନେ ଶିକାର ପାଇଲୁ ନ।
ଏ ବନେ ଓଜନ ହେଲି।
ହେନ୍ତା କାଁ ହେ ମତେ ସାରି ଦେଲା, ସାରି ଦେଲା ରେ।
ସବୁ କଥା କଲେ କହିବ, ମଶା ପୁଅକେ ନିନ୍ଦା ନାଇଁ କରବ।
ନିଦା କେତେବେଳେ
ଯାଇ ଗଲେ ମା ଗୋ ମାଉସୀ ବୋଲି ସବୁ ଠିକ ପଛେ ପଛେ ମୁଇଁ ଭା ମୁଇଁ ମଶା ପୁଅ କଣା ହେଇଯାଏ ବର୍ଷା।
ସେ ବେଲେ ଭଗବାନ ମତେ ଛାଡ଼ି ଗଲେ ମୋର ମାଉସୀ ତିଆରି ଦିଏ।
ହଁ,
ବାକି ହେନ୍ତା କାହେଲେ ଚାହିଁ ଦେଖିଲେ ଏଇ ପିଲା আর ମତେ ସେଠାରେ ହୁଇଆ କଲା ରେ।
ହଁ।
ୱା କଣ୍ଟା ଭଲ ଲଗେଇ
ଜେଡ଼େ ଉତ୍ପାତେ ମରି ଯାଉଛ ଦୁହି ଜଣ আর ଭଲେ ଭଲେ ଗଲେ ସତେ କିଛି କଥା ନାହିଁ।
ଓ
ମାମୁଁ ଗୋ, ଆମର ଛୁଟ ମଞ୍ଜା ବୋଲି କରି ଗୁଟେ ନମଞ୍ଜା ବୋଲି
ଓ କିଛି
ଗୁଟେ ତ ମୁଇଁ ଆର୍ କେ ଚାରିଟା ମା ବାରେ ଗୁଟେ ନ ମୁଇଁ ମୋର କାନ ଛିଡ଼ି ଗଲେ ତମର କାନ ଛିଡ଼ିଲା ତାନି ଲାଗେ।
ଓଏ ହଁ।
ନା ଗୋ।
ହେତି ଲାଗି ମତେ ଲାଗୁଛେ ତ ଗୁଜୁ।
20ଟେ କିଣିଛେ କି ଏଥର?
ହାତ ଲାଗିଲେ ଯଦି ଉଠାଲେ ପାଟି ବୋଲେ ସିଧା ପିଲାମାନେ ନଦୀ ଉଠାନ ଛାଡ଼ି।
ମୁଇଁ ଆଉ ସେଟା ମୋର ମଉସା ପୁଆ ହେଇଥାନ୍ତା ନାଇଁ ବୋଲେ।
ମୋର୍ ମାସି ଛେକି ଦେବା ନା ଗୋ।
ଇ କଥା ଯଦି ତୁମର ମାମୁଁ ଜାନବେ, ଆସେ କନାଇ ମାନ ପିଲା।
ହଁ।
କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ।
ବୋଲ ପୂର୍ଣ୍ଣମାସୀ କି ଗ୍ରାମର